ବର୍ତ୍ତମାନର ବଡ଼ ଖବର, କେସିଙ୍ଗା ସହରର କଲେଜ ରୋଡର ବ୍ୟବସାୟୀଙ୍କ ଘରୁ 4,50,000 ନଗଦ ରାଶି ସହ ସୁନା ଓ ରୂପା ଲୁଟି ନେଲେ ଦୁର୍ବୁତ୍ତ। ଗତ ବିଳମ୍ବିତ ରାତିରେ କଳାହାଣ୍ଡି କେସିଙ୍ଗା ଥାନା କଲେଜ ରୋଡ ବ୍ୟବସାୟୀ ଯୁଗଳ ଅଗରୱାଲ ରହୁଥିବା ଭଡ଼ା ଘରୁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପ୍ରାୟ 4,50,000 ନଗଦ ଟଙ୍କା, 300 ଗ୍ରାମ ରୂପା, 15 ଗ୍ରାମ ସୁନା, ଲ୍ୟାପଟପ୍ ଲୁଟି ନେଇଛନ୍ତି। ସେ ବାବା ଧାମଶିବଙ୍କ ପାଖରେ ଜଳ ଚଢ଼ାଇବା ପାଇଁ ଗତ 5-6 ଦିନ ହେଲା ଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ତାଲା ଭଙ୍ଗା ହୋଇ ସବୁ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ପରେ କେସିଙ୍ଗା ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେସିଙ୍ଗା ସହରରେ ଗତ କିଛି ଦିନ ମଧ୍ୟରେ ଦୁଇଟି ବଡ଼ ଚୋରି ହୋଇଥିବା ବେଳେ ପୋଲିସ ତାର ଟେର୍ ପାଉନାହିଁ, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜି ସୋମବାର ସକାଳ 9ଟା ସୁଦ୍ଧା ପୋଲିସକୁ ଲୁଟ୍ ଘଟଣାର କୌଣସି ସୁରାକ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।